୭ ଲକ୍ଷ ଟଙ୍କାର ଗଚ୍ଛିତ ଗଞ୍ଜେଇ ଜବତ। ମାଛକୁଣ୍ଡ ଲମତାପୁଟ ପୋଲିସକୁ ପୁଣି ବଡ଼ ସଫଳତା। ଗଚ୍ଛିତ ରଖାଯାଇଥିବା 72 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଉଡ଼ିପଡ଼ା ଗ୍ରାମର ଲୈଖାନ କାଙ୍ଗାରା ପଡ଼ିଆଙ୍କ ଘରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘର ଚାବି ଭାଙ୍ଗି ଘରକୁ ଯାଞ୍ଚ କରିବା ବେଳେ ଚାରୋଟି ବସ୍ତାରେ ଗଞ୍ଜେଇ ପାଇଥିଲା। ଘଟଣାସ୍ଥଳରୁ ଲୈଖନ ଫେରାର ହୋଇଯାଇଥିଲା ବେଳେ ଘର ଭିତରୁ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏହାର ମୂଲ୍ୟ ପ୍ରାୟ ୭ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଘର ମାଲିକ ଲୈଖନଙ୍କ ନାମରେ NDPS ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମାଛକୁଣ୍ଡ ପୋଲିସ। ଇଏ ହେଉଛି ସେଇ ଖବର, ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଲମତାପୁଟରୁ ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ ଯାହା ସୂଚନା ଦେଇଛନ୍ତି, ପୁଣି ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା ମିଳିଛି। ଗଚ୍ଛିତ ରଖାଯାଇଥିବା 72 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଆଉଡ଼ିପଡ଼ା ଗ୍ରାମର ଲୈଖନ କାଙ୍ଗାରା ପଡ଼ିଆଙ୍କ ଘରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ତାଲା ଭାଙ୍ଗି ଘରକୁ ଯାଞ୍ଚ କରିବା ବେଳେ ଚାରୋଟି ବସ୍ତାରେ ଗଞ୍ଜେଇ ପାଇଥିଲା। ଘଟଣାସ୍ଥଳରୁ ଲେଖନ ଫେରାର ହୋଇଯାଇଥିବା ବେଳେ ଘର ଭିତରୁ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଏହାର ମୂଲ୍ୟ ପାଖାପାଖି ୭ ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଘର ମାଲିକ ଲୈଖନଙ୍କ ନାମରେ NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ମାଛକୁଣ୍ଡ ପୋଲିସ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।